କୋରାପୁଟରେ ଗଡୁନି ଘରୋଇ ବସ୍। ଘରୋଇ ବସ୍ ମାଲିକ ସଂଘ ଏବଂ ଘରୋଇ ବସ୍ କର୍ମଚାରୀ ସଂଘ ଭିତରେ ବିବାଦକୁ ନେଇ ଆଜି କୋରାପୁଟରେ ବସ୍ ଗଡୁନି। ସକାଳୁ କୋରାପୁଟରୁ କୌଣସି ଘରୋଇ ବସ୍ ଗଡୁନଥିବାରୁ ଯାତ୍ରୀ ଅସୁବିଧାରେ ପଡ଼ିଛନ୍ତି। ଗତକାଲି ବସ୍ ଟାଇମିଂକୁ ନେଇ ବଚସା ହୋଇଥିଲା। ଏହାର ପ୍ରତିବାଦରେ ଆଜି କୌଣସି କର୍ମଚାରୀ ଗାଡ଼ି ଚଳାଉନାହାନ୍ତି। ଫଳରେ କୋରାପୁଟରୁ ପ୍ରାୟ 40ଟି ରୁଟ୍ରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ଅଧିକ ସୂଚନା ପାଇଁ କୋରାପୁଟ ବସ୍ଷ୍ଟାଣ୍ଡରେ ରହିଛନ୍ତି ଆମର ସହଯୋଗୀ ସୂର୍ଯ୍ୟନାରାୟଣ ପଣ୍ଡା ଲାଇଭରେ ଆମ ସହିତ। ସୂର୍ଯ୍ୟନାରାୟଣ, ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି? ଯାତ୍ରୀମାନେ କିଭଳି ଭାବରେ ହନ୍ତସନ୍ତ ହେଉଛନ୍ତି? କାରଣ ଇଏ କଳି ଭିତରେ ବଳି ପଡ଼ିଛନ୍ତି ବର୍ତ୍ତମାନ ଯାତ୍ରୀ, ଆମେ କହିପାରିବା।
ଦୁର୍ଗା ମାଧବ, ମୁଁ ପ୍ରଥମେ ଆପଣଙ୍କୁ ସ୍ଥିତି ଦେଖେଇବି। ଆମେ ଅଛୁ ତ କୋରାପୁଟ ବସଷ୍ଟାଣ୍ଡରେ। ଦେଖନ୍ତୁ ବସ୍ ଗୁଡାକ କିପରି ଭାବେ ଛିଡା ହୋଇଛି। ଆଉ ସକାଳୁଠୁ ଯୋଉମାନେ କଦଲପୁର, ସିମଲିଗୁଡା, ସୁନାବେଡା, କୋରାପୁଟ, କୋଟପାଟ କିମ୍ବା ଗୁଣୁପୁର, ରାୟଗଡା ଯିବା କଥା, ସେମାନଙ୍କର ମାନେ ଯାତ୍ରୀ ବି ବସିଛନ୍ତି ଆଉ ଅପେକ୍ଷା ରହିଛି। ତେବେ ଗତକାଲିର ଗୋଟେ ସାମାନ୍ୟ ଘଟଣାରେ ମାଲିକ ସଂଘ ଏବଂ କର୍ମଚାରୀ ସଂଘ ମାନଙ୍କର ଯୋଉ ରହିଥିଲା ବିବାଦ ରହିଥିଲା, ସେଇ ବିବାଦ ବର୍ତ୍ତମାନ ସୁଦ୍ଧା ଛିଣ୍ଡୁନି। ଘରୋଇ ବସ୍ ମାଲିକ ସଂଘ ବର୍ତ୍ତମାନ ସୁଦ୍ଧା ଆସୁନାହାନ୍ତି ଏବଂ ଆଲୋଚନା ବି କରୁନାହାନ୍ତି। ମାତ୍ର କର୍ମଚାରୀ ସଂଘ ଅଡି ବସିଛନ୍ତି। ଯେତେବେଳେ ଯାଏ ତାଙ୍କର ସମସ୍ୟାର ସମାଧାନ ହଉନି, ସେତେବେଳେ ଯାଏ ସେମାନେ ବସ୍ ଚଢିବେନି। ସେମାନେ ବସ୍ ଚାବି ଅଲରେଡି ତାଙ୍କ ମାଲିକ ମାନଙ୍କୁ ଦେଇ ଦେଇଛନ୍ତି। କିନ୍ତୁ ଆପଣ ଦେଖିବେ, ଯେହେତୁ ରଜ ଅଛି ଏବଂ ଶନିବାର ଅଛି, ରବିବାର ଛୁଟି ଅଛି, ସୋମବାର ମଧ୍ୟ ଗୋଟେ ସରକାରୀ ଛୁଟି ଅଛି, ଅନେକ ଲୋକ ନିଜ ନିଜର ଗାଁକୁ ଯିବା ପାଇଁ ଏଇଠି ଅପେକ୍ଷା କରିଛନ୍ତି। ଏବଂ ସକାଳୁ ଆମେ ଦେଖୁଥିଲୁ ବସଷ୍ଟାଣ୍ଡରେ ବି ଭିଡ ଥିଲା ଏବଂ କିପରି ଭାବେ ଯିବେ, ଯେହେତୁ ସରକାରୀ ବସ୍ କମ ସମୟରେ ଅଛି ଏବଂ ନିର୍ଦ୍ଦିଷ୍ଟ ଜାଗାକୁ ବି ସରକାରୀ ବସ୍ ନାହିଁ, ତେଣୁ ସେମାନେ ନିଶ୍ଚିତ ଭାବେ ରଜ ଭଳିଆ ଦିନରେ ଆଜି ହଇରାଣ ହରକତ ହଉଛନ୍ତି। ଏଇ ଯୋଉ ଉଭୟ ମାଲିକ ଏବଂ କର୍ମଚାରୀଙ୍କ କଳିରେ ବଳି ପଡୁଛନ୍ତି ସାଧାରଣ ଯାତ୍ରୀ ବା ସାଧାରଣ ଜନତା। ଆପଣ ଦେଖିବେ, ବର୍ତ୍ତମାନ ଦେଖିବେ, ମୁଁ ଦେଖାଉଛି କିପରି ଭାବେ ଲୋକ ବସିଛନ୍ତି, ଅପେକ୍ଷା କରିଛନ୍ତି। ଯେହେତୁ ବସ୍ ନାହିଁ, ତେଣୁ ବାଧ୍ୟ ହୋଇକି ବସିବା, ଅପେକ୍ଷା କରିବା ପାଇଁ ବାଧ୍ୟ। ସରକାରୀ ବସ୍କୁ ଏମାନେ ଅପେକ୍ଷା କରିଛନ୍ତି। କିଏ କୋଟପାଟ ଯାଇଥାନ୍ତା ତ କିଏ ରାୟଗଡା ଯାଇଥାନ୍ତା, କିଏ ଲକ୍ଷ୍ମୀପୁର ଯାଇଥାନ୍ତା କିମ୍ବା ଦୂର ଦୂରାନ୍ତକୁ ଯାଇଥାନ୍ତା। ଯେହେତୁ ଦୁର୍ଗମ ଅଞ୍ଚଳରେ କେବଳ କିଛି ଜାଗାରେ ଘରୋଇ ବସ୍ ହିଁ ଥାଏ, ତେଣୁ ବାଧ୍ୟ ହୋଇ ସେମାନେ ଘରୋଇ ବସ୍କୁ ଅପେକ୍ଷା କରିଛନ୍ତି।
ସୂର୍ଯ୍ୟନାରାୟଣ, କଣ ରହିଛି ଯାତ୍ରୀଙ୍କର ପ୍ରତିକ୍ରିୟା? ସେମାନେ ଯେହେତୁ ଅପେକ୍ଷା କରିଛନ୍ତି ଘଣ୍ଟା ଘଣ୍ଟା ଧରି ବସଷ୍ଟାଣ୍ଡରେ, ଆଉ ସେମାନେ ମଧ୍ୟ ଜାଣିନଥିବେ ଯେ ଏମିତି ଗୋଟେ କଳି ହେଇଛି ଆଉ ଇଏ ବସ୍ ମଧ୍ୟ ଚାଲିବନି ବୋଲି।
ଦେଖନ୍ତୁ, ପ୍ରଥମେ ସେ ବିଷୟରେ ଆମେ ଟିକେ ଅପଡେଟ ନବା। ଘରୋଇ ବସ୍ କର୍ମଚାରୀ ସଂଘ ଯୋଉ ରହିଛନ୍ତି, ତାଙ୍କର କର୍ମକର୍ତ୍ତା ମାନେ ତାଙ୍କ କାର୍ଯ୍ୟାଳୟରେ ବସିଛନ୍ତି। ଆମେ ଟିକେ ଅପଡେଟ ନବା ଯେ ବର୍ତ୍ତମାନ ସୁଦ୍ଧା ଆପଣଙ୍କର କଳି ଛିଣ୍ଡିଲା କି?
ନାଇଁ ସାର୍, ଛିଡ଼ିନି ଆମେ କଳି ସାର୍।
କାହିଁକି ଛିଣ୍ଡିନି? କେତେବେଳେ ଛିଣ୍ଡେଇବେ? ସାଧାରଣ ଲୋକ ହଇରାଣ ହଉଛନ୍ତି।
ସାର୍, ଆମେ ତ ହଇରାଣ କରୁନୁ ସାଧାରଣ ଲୋକକୁ। ହଇରାଣ କରିବାକୁ ଆମର କୌଣସି ବି ଇଏ ନାହିଁ, କିନ୍ତୁ ମାଲିକ ସଂଘ ଏବେ ପର୍ଯ୍ୟନ୍ତ ବି ଆସିନାହାନ୍ତି କି ଆମର କୌଣସି ଦାବି ପୂରଣ ବି ହେଇନି।
ଯଦି ବି ଆସିବନି, ଆପଣ ଜାଣିଛନ୍ତି କୋଟପାଟ, ଦାମନଯୋଡି, ଜୟପୁର, ରାୟଗଡା, ଗୁଣପୁର ଏସବୁ ଅଞ୍ଚଳରେ ଘରୋଇ ବସ୍ ଯାଏ। ଆପଣ ମାନେ ଏଇଠି ଅଫିସରେ ବସିଛନ୍ତି, କିନ୍ତୁ ଆଲୋଚନା କରିବା ପାଇଁ ଯାଉନାହାନ୍ତି ନା ସେମାନେ ଆସୁନାହାନ୍ତି?
ଆସୁନାହାନ୍ତି ସେମାନେ ସାର୍, ସେମାନେ ଆସୁନାହାନ୍ତି ସାର୍।
ତ ବର୍ତ୍ତମାନ ଯେତେବେଳେ ଯାଏ ଆଲୋଚନା ସରିବନି, ବସ୍ ଗଡିବନି?
ଆଲୋଚନା ସରିଲେ ବସଟା ଗଡ଼ିଲେ ଗଡ଼ିପାରେ ସାର୍, କିନ୍ତୁ ମାଲିକ ସଂଘ ଆସିବାର ଅଛି, ଆସିଲେ ହିଁ ଯାହା କିଛି ହେଇପାରିବ।
ଆଉ ଦୁର୍ଗା, ଶୁଣୁଥିଲେ, ଘରୋଇ ବସ୍ ମାଲିକର ଯୋଉ କର୍ମଚାରୀ ସଂଘ ରହିଛନ୍ତି, ସେମାନେ ତାଙ୍କର ବସର ଚାବି ତାଙ୍କ ମାଲିକ ମାନଙ୍କୁ ଦେଇ ଦେଇଛନ୍ତି ଏବଂ ଅପେକ୍ଷା କରିଛନ୍ତି। ଆଲୋଚନା ହଉ, କିଛି ନିର୍ଯାସ ଆସୁ।
କିନ୍ତୁ ବଡ ପ୍ରଶ୍ନ ସୂର୍ଯ୍ୟନାରାୟଣ, କର୍ମଚାରୀ ସଂଘ ସେମାନେ ରାଜି ଅଛନ୍ତି ଆଲୋଚନା କରିବା ପାଇଁ, କିନ୍ତୁ ବସ୍ ମାଲିକ ସଂଘ କାହିଁକି ଆସୁନାହାନ୍ତି ଆଲୋଚନା କରିବା ପାଇଁ?
ବଡ ଆଶ୍ଚର୍ଯ୍ୟର ବିଷୟ ସେଇଟା ହିଁ ହେଲା, ଯେହେତୁ କୋରାପୁଟ ଭଳି ଗୋଟେ ଅଞ୍ଚଳରୁ ସାଧାରଣତଃ 3-4 ଦିନ ଛୁଟି, ରଜ ଛୁଟି ଏଇସବୁ ଯିବା ପାଇଁ ସେମାନେ ଜାଣିଛନ୍ତି, ଅପେକ୍ଷା କରିଥିବେ ଏବଂ ସେମାନଙ୍କର ହିଁ ରହିଛି ଯେ କର୍ମଚାରୀ ଏବଂ ଆଉ ଯୋଉ ବସ୍ ମାଲିକ ସଂଘ ଭିତରେ ଯୋଉ ଅନ୍ତର୍ବିବାଦରେ ବଳି ପଡୁଛନ୍ତି, କାହିଁକି ଆସୁନାହାନ୍ତି, ଆଉ ସେଟା ଗୋଟେ ମାନେ ନିହାତି ଭାବେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆମେ ବି ସକାଳୁ ଅପେକ୍ଷା କରିଥିଲୁ ଯେ ତାଙ୍କର ପ୍ରତିକ୍ରିୟା ନେବା, ଆଲୋଚନା କରନ୍ତୁ ପର୍ଯ୍ୟନ୍ତ ଏପରିକି କୌଣସି ମାନେ ସରକାରୀ ସ୍ତରରେ ମଧ୍ୟ ଉଦ୍ୟମ ହଉନି ଯେ କାହିଁକି।
ପ୍ରଶାସନ ହସ୍ତକ୍ଷେପ କାହିଁକି କରୁନି ସୂର୍ଯ୍ୟନାରାୟଣ? ବର୍ତ୍ତମାନ ପର୍ଯ୍ୟନ୍ତ ଏତେ ସମୟ ଧରି ଯାତ୍ରୀମାନେ ଅପେକ୍ଷା କରିଛନ୍ତି, କିନ୍ତୁ ପ୍ରଶାସନ ବି ହସ୍ତକ୍ଷେପ କରୁନି।
ଦୁର୍ଗାମାଧବ, ପ୍ରଶାସନର କିମ୍ବା ପୌର ପ୍ରଶାସନ ହଉ କିମ୍ବା ଜିଲ୍ଲା ପ୍ରଶାସନ ହଉ କି ଟାଉନ ଥାନା ହଉ, ପୋଲିସ ପ୍ରଶାସନ ହଉ, କେହି ମଧ୍ୟ ବର୍ତ୍ତମାନ ସୁଦ୍ଧା ଏଠିକି ଆସୁନାହାନ୍ତି। ଲୋକମାନେ ଏଇଠି ଅପେକ୍ଷା କରୁଛନ୍ତି କିପରି ଯିବେ, ତାଙ୍କ ଭିତରେ ଗୋଟେ ଆପୋଷ ଆଲୋଚନା କରେଇବା, କରେଇକି ସମାଧାନର ଗୋଟେ ବାଟ ବାହାର କରିବା, ସେ ସମ୍ପର୍କରେ କେହି ବି ଆଲୋଚନା କରୁନାହାନ୍ତି। ଅପରପକ୍ଷେ ଅଡି ଧରି ଅଡି ବସିଛନ୍ତି କର୍ମଚାରୀ ସଂଘ ଯେ ଆମ ସାଙ୍ଗରେ ଆଲୋଚନା କରନ୍ତୁ, ଆଲୋଚନା କଲା ପରେ ଆମେ ନିଶ୍ଚିତ ଭାବେ ଗାଡି ଚଲେଇବୁ।
ନିହାତି ସୂର୍ଯ୍ୟନାରାୟଣ, ଇଏ ପ୍ରଶାସନ ଏଠାରେ ବସି ସମାଧାନ କରିବାର ଆବଶ୍ୟକତା ରହୁଛି, କାରଣ ଯାତ୍ରୀମାନେ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ସୂର୍ଯ୍ୟନାରାୟଣ ପଣ୍ଡା ଆମର ସହଯୋଗୀ କୋରାପୁଟର ଅଧିକ ସୂଚନା ଦେଉଥିଲେ।